ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି ଲୋଇସିଂହା ସାମ୍ବାଦିକ। ଲୋଇସିଂହା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ଖାଲି ଡାକ୍ତର ନାହାନ୍ତି କହିଲେ ହେବ ନାହିଁ, ଡାକ୍ତରଖାନାକୁ ଆମ୍ବୁଲାନ୍ସ ସେବା, ଏମିତି ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟବାସୀ। ଏ ବର୍ଷର ଅନେକ ଥର ଲୋଇସିଂହା ଗ୍ରାମବାସୀ ଅଭିଯୋଗ କରିଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବାର କହିଛନ୍ତି ସଂଘ। ଦିନକୁ ଦିନ ଡାକ୍ତରଖାନା ଏବଂ ରୋଗୀଙ୍କ ଅବସ୍ଥା ଖରାପ ହେଉଥିବାରୁ ସଂଘର କର୍ମକର୍ତ୍ତା ତାତ୍ସଲ୍ୟ କରି କହିଛନ୍ତି ଏବଂ ଏ ଦିଗରେ ରାଜ୍ୟ ସରକାର ଯଦି ସଠିକ ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇହେବ ନାହିଁ ଏବଂ ଏଥିପ୍ରତି ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏହି ଧାରଣାରେ ଅନେକ ସ୍ୱେଚ୍ଛାସେବୀ ବ୍ୟକ୍ତି ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।